ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ଅକ୍ଟୋବର ମାସ 2022 ମସିହା, ରବିବାର ଅଛି, କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ଷଷ୍ଠୀ। ଷଷ୍ଠୀ କିନ୍ତୁ ସକାଳ 7:03 ପରେ ହେଇଯାଉଛି ସପ୍ତମୀ ତିଥି। ଆଦ୍ରା ନକ୍ଷତ୍ରରେ ରାତ୍ର 2:14 ପର୍ଯ୍ୟନ୍ତ ରହୁଛନ୍ତି ଚନ୍ଦ୍ରମା। 3:52ରୁ 5:19 ଅପରାହ୍ନ ସମୟ ରହୁଛି ରାହୁକାଳର ସମୟ। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଯଦି ନ କରିବେ ଏହା ଠିକ୍ ରହିବ। ଯଦି କିଛି ଆରମ୍ଭ କରୁଛନ୍ତି ଏଥିରେ ବାଧା, କଷ୍ଟ ଏବଂ ବହୁତ କ୍ଲେଶ ଆସିଥାଏ। 11:55ରୁ 1:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏହା ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ଆଣିଦେବ ଯଦି ଏ ସମୟରେ କିଛି କାର୍ଯ୍ୟ କରୁଛନ୍ତି। ଖାଦ୍ୟରେ ଯଦି ତାଳ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ସୁନ୍ଦର ବାର୍ତ୍ତାଳାପ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଭଲ ପାଇବା ମିଳିବ, ଖୁସି ବହୁତ ରହିବେ, ଆନନ୍ଦ ରହିବେ, ଅନ୍ୟକୁ ହସେଇବେ ଆଜି ବହୁତ, ନିଜେ ମଧ୍ୟ ବହୁତ ଭିତରୁ ଖୁସି ପାଇବେ। ଯାହା ସହିତ ଆପଣ କଥା ହେବେ ମିଠା ମିଠା କଥାରେ ଆପଣଙ୍କର ଅନ୍ୟର ହୃଦୟକୁ ଛୁଇଁଯିବେ। ନୂତନ ଫୋନ୍ କିଛି କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି, କ୍ୟାମେରାର ଯଦି ବହୁତ ସଉକ ଅଛି ଆପଣଙ୍କର କ୍ୟାମେରା ନେଇପାରନ୍ତି। ଯଦି ଆପଣଙ୍କର ଜବ୍ କ୍ୟାମେରା ରିଲେଟେଡ଼, ଆପଣଙ୍କର କ୍ୟାମେରାରେ ଆପଣଙ୍କର ଅଛି, ଆପଣ ଷ୍ଟୁଡ଼ିଓ ଅଛି, ଆପଣ କୌଣସି ଆପଣଙ୍କର ସେଲୁନ୍ ଅଛି, ତେବେ ଏଥିରେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଏଥିରେ ବିଜନେସ୍ ଆଜି ଆପଣଙ୍କର ଭଲ ହେବ। ବହୁତ ବ୍ୟକ୍ତି ଆପଣଙ୍କୁ ଆଜି ଭଲ ପାଇବା ଦେବେ। ଅର୍ଥ ମଧ୍ୟ ଖାଲି ଭଲ ପାଇବା ପାଇବେନି, ପ୍ରଚୁର ଅର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ଏହା ବହୁତ ଶୁଭ ରହିବ। ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମ୍ପର୍କଟା ଯେତିକି ଥିଲା ତାଠୁ ଆହୁରି ବହୁତ ଅଧିକ ଭଲ ହେଇଯିବ। ଆପଣଙ୍କୁ କର୍ମଚାରୀ ପ୍ରାପ୍ତି ହେବେ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚିତ ହେଇପାରେ। ପୁରା ଅପରିଚିତ ବ୍ୟକ୍ତିଙ୍କ ସହିତ ଖାଲି ସାକ୍ଷାତ ହେବ ଏବଂ ତା ସହିତ ଫୋନରେ ପୁରା ନୂଆ ନମ୍ବର ଆଡ଼୍, ଯେମିତି ଫୋନରେ ନୂଆ ନମ୍ବର ଆଡ଼୍ ହେବ ସେମିତି ଆପଣଙ୍କର ସାମ୍ନାକୁ କୌଣସି ନୂଆ ବ୍ୟକ୍ତି ମଧ୍ୟ ଆସିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପରିବାର ଭିତରେ କିଛି ଖୁସି ଆସିବ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କମ୍ୟୁନିକେସନ୍ ବି ବହୁତ ଭଲ ରହିବ। ସାମ୍ନାରେ ଦେଖୁଥିବା ବ୍ୟକ୍ତିଙ୍କୁ ବହୁତ ସୁନ୍ଦର କଥା କହି ନିଜର କରିନେବେ। ଆଜି ବହୁତ ଗୁଡ଼ାଏ ଝଗଡ଼ାକୁ ଆପଣ ତାକୁ ଚେଞ୍ଜ କରିଦେବେ, ଯେଉଁଟାକି ଭଲରେ। ବହୁତ କିଛି ଗୋଟେ ଝଗଡ଼ା ହେଇଥିଲା ବା କିଛି ଗୋଟେ ଝଗଡ଼ାଟାକୁ ଜଷ୍ଟ ଆରମ୍ଭ ହେଇଯାଇଥିବ କିଛି, ତାପରେ ତାକୁ ଆପଣ ଏମିତି ଭାବରେ ପରିବର୍ତ୍ତନ କରିବେ ଆପଣଙ୍କ କଥା ଦ୍ୱାରା, ଯେଉଁଟାକି ରିଲେସନଟା ପୁଣି ସେଠି ଖରାପଟା ଭଲ ହେଇଯିବ। ଆଜି ସେମିତି ଭାବରେ ବହୁତ ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ବି ମଧ୍ୟ ମଧ୍ୟସ୍ଥି କାର୍ଯ୍ୟ କରି ଠିକ୍ ସଜାଡ଼ି ଦେବେ। ସୁନ୍ଦର କଥା କହିବେ, ଅପ୍ରିୟ ସତ୍ୟ କଥା ମଧ୍ୟ କିଛି କହିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ଯେଉଁ କଥା ଅନ୍ୟକୁ ବାଣୀ ଜବାବ ଦେଇଛନ୍ତି ନା, ସେଇ ବାଣୀ ଦ୍ୱାରା, ସେଇ କଥା ଦ୍ୱାରା ଆପଣ ସେ କାର୍ଯ୍ୟକୁ କରି ପ୍ରଶଂସା ସେ କ୍ଷେତ୍ରରେ ପାଇବେ। ମାନେ ଆପଣ କିନ୍ତୁ ଗୋଟେ ଜବାବ ଦେଇଛନ୍ତି ଜଣକୁ, ବହୁତ ଗୁଡ଼ିଏ କଷ୍ଟ ଆସିଲା, କିନ୍ତୁ ସେ କଷ୍ଟରୁ ଆପଣ ଓହରି ଯିବେ ନାହିଁ। ଆପଣ ସେଇ ବ୍ୟକ୍ତିକି ଦେଇଥିବା କଥାକୁ ଆପଣ ରଖିବେ। ଏହାଦ୍ୱାରା ଆପଣଙ୍କୁ ଖାଲି ଭଲ ପାଇବା ମିଳିବ, ସମ୍ମାନ ମିଳିବ ତା ନୁହେଁ, ଆପଣଙ୍କୁ ବହୁତ ପ୍ରଶଂସା, ଆପଣଙ୍କର ତାରିଫ ମଧ୍ୟ ବହୁତ ଜାଗାରେ ରହିବ। ଟ୍ୟାକ୍ସ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ କିଛି ଏମିତି ଖବର ଆପଣଙ୍କ ପାଖରେ ଆସି ପହଞ୍ଚିପାରେ, ଯେଉଁଟାକି ଇନକମ୍ ଟ୍ୟାକ୍ସ ହେଲା ବା ଆପଣଙ୍କର GST, ୟାକୁ ନେଇ କିଛି ଟେନସନ୍କୁ ଆପଣ ସାମ୍ନା କରିପାରନ୍ତି। କିଛି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, ଫିଜିକାଲି କେହି ଆସି ନପାରନ୍ତି, କିଛି ନ୍ୟୁଜ୍ ଆପଣଙ୍କ ପାଖରେ ସେମିତି ଆପଣଙ୍କ ପାଖରେ ପହଞ୍ଚିପାରେ। ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଜଙ୍ଘ ଅଣ୍ଟାରେ କିଛି ଆଘାତ ଲାଗିପାରେ, ସେ ପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସବୁ ଜିନିଷକୁ ରିସର୍ଚ୍ଚ କରିବାକୁ ଆପଣଙ୍କର ଇଚ୍ଛା ହେବ। ଏଇଟା କେମିତି ହେଲା, ସେଇଟା କେମିତି ହେଲା। ଏଇ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ପାଠ ପଢ଼ିବାକୁ ଇଚ୍ଛା ବହୁତ ହେବ। ଯେଉଁମାନେ ଯେଉଁ କାର୍ଯ୍ୟରେ ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି ମହିଳାମାନେ ଘର କାର୍ଯ୍ୟରେ, ସେମାନଙ୍କୁ ଇଚ୍ଛା ହେବ ଏଇ ରୋଷେଇଟାକୁ ଆହୁରି କେମିତି ଭଲ କରି। ତେଣୁ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କର ସେ କାର୍ଯ୍ୟକୁ କେମିତି ଆହୁରି ଆଗକୁ ବହୁତ ଭଲ ଭାବରେ ବଢ଼େଇବେ ସେ ପ୍ରତି ସେଇଥିରେ ହିଁ ବହୁତ ଫୋକସ୍ କରିବେ। କିନ୍ତୁ ଏକା ରହିପାରିବେ ନାହିଁ, ମନ ଚଳଚଞ୍ଚଳ ରହିବ। କପଡ଼ା କିଣାକିଣି କରିବାକୁ ବହୁତ ଇଚ୍ଛା ହେବ ଆଜି। ଖୁସି ଆଜି ଆପଣ ଚାହିଁବେ କି ଦୁନିଆର ସବୁ ପ୍ରକାର ଖୁସି କେବଳ ଆପଣଙ୍କ ପାଖରେ ହିଁ ପହଞ୍ଚି ଯାଉ, ସେମିତି ଚାହିଁବେ ମଧ୍ୟ, ମନଟା ସେମିତି କେବଳ ଚାହିଁବ। ଆଜି ଯେଉଁଠି ବି ମିଛ କହିଲେ ଧରା ପଡ଼ିବେନି। ତା ମାନେ ନୁହେଁ କି ଆପଣ ମିଛ କହିବେ, ମିଛ କୁହନ୍ତୁନି, କିନ୍ତୁ କହିଲେ ଅତି ସହଜରେ ଆପଣ ଖସି ଆସିପାରିବେ। ଆପଣଙ୍କର ପରିବାରର କୌଣସି କୁଟୁମ୍ବର ବ୍ୟକ୍ତି ଆପଣଙ୍କୁ ନ ଜଣାଇ ଆପଣଙ୍କର ପରିବାର କୁଟୁମ୍ବ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି ଆପଣଙ୍କ ପାଖରେ ପହଞ୍ଚି ଯାଇପାରନ୍ତି, ଅତିଥି ଆସିପାରନ୍ତି ଆପଣଙ୍କର ଘରକୁ। ଆପଣଙ୍କର କୌଣସି ବିନା ଅନୁମତି, ବିନା ଫୋନ୍ ନାହିଁ, କିଛି ନ ଜଣାଇ ଅଚାନକ ଭାବରେ ଆସିପାରନ୍ତି। ଦିନ ବହୁତ ଖୁସିରେ କଟିବ। ଆପଣଙ୍କର ନୂଆ ବିଜନେସ୍ କରିବା ପାଇଁ ଆପଣଙ୍କର ମନରେ ଇଚ୍ଛା ଆଗ୍ରହ ବଢ଼ିବ ଏବଂ ତା ପାଇଁ କିଛି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବେ। କୌଣସି ସାହାଯ୍ୟ ସହଯୋଗ, ଆପଣଙ୍କର କିଛି ଲୋନ୍ର କିଛି ଗୋଟେ ସମସ୍ୟା ଥିଲା ବା ଲୋନ୍କୁ ନେଇ କିଛି ଗୋଟେ ପେପର ୱାର୍କର କିଛି ଗୋଟେ ସମସ୍ୟା ଥିଲା, ଏଇଟା ହେଇଯିବା ପାଇଁ କିଛି ଗୋଟେ ବାଟ ବାହାରି ଆସିବ ଆପଣଙ୍କ ପାଖକୁ। ଖୁସି ବହୁତ ରହିବେ, ଖୁସିର କିଛି ଶେଷ ନାହିଁ। ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିବ। ଆଜି ଗୋଟେ ଖର୍ଚ୍ଚ ସରିନଥିବ, ପୁଣି ଆଉ ଏକ ଖର୍ଚ୍ଚ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ପାଖରେ ଖର୍ଚ୍ଚର ଏକ ଲମ୍ବା ଲିଷ୍ଟ ରହିବ। କିଛି ଜିନିଷ ଚୋରି ମଧ୍ୟ ହେଇଯାଇପାରେ। ଉଚ୍ଚ ପାହାଡ଼ିଆ ଜାଗା ବହୁତ, ଯେମିତି ବହୁତ ଗଛ ଚଢ଼ନ୍ତୁ ନାହିଁ, ଗଛରେ ଚଢ଼ନ୍ତୁ ନାହିଁ, ପାହାଡ଼ିଆ ଜାଗାକୁ ଯାଆନ୍ତୁ ନାହିଁ। ଜଙ୍ଗଲର କିଛି ଯଦି ଜଙ୍ଗଲ ଦ୍ରବ୍ୟ କିଛି ଆଣିବାର ଥିଲା ବା ଜଙ୍ଗଲକୁ ଯିବାର ଥିଲା, ଏକାକୀ ଯାତ୍ରା କରନ୍ତୁ ନାହିଁ। କୌଣସି ଜିନିଷରେ ଆପଣଙ୍କ ଉପରେ ଚୋରି ହେଇଯାଇପାରେ, ଆପଣଙ୍କର ଅତି ପ୍ରିୟ ଜିନିଷ କିଛି ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ, ନଷ୍ଟ ହେଇଯାଇପାରେ, ଏମିତି ସବୁ କିଛି ଆପଣଙ୍କ ସହିତ କିଛି ହେଇପାରେ। ବିଶେଷ ଭାବରେ ଜୁଏଲାରୀକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଜିନିଷ ଏମିତି ଭାବରେ ଯଦି ଆପଣ କିଛି ଖାମଖିଆଲି ରଖିଦେଲେ ନା, କିଛି କେୟାର ନ ନେଲେ ସେ ଜିନିଷ ନଷ୍ଟ ହେଇଯିବାର ସମ୍ଭାବନା ବହୁତ ରହିଯାଇଛି। ମନ ଭିତରେ କିଛି କ୍ଲେଶ, କିଛି ଦ୍ୱନ୍ଦ୍ୱ, କିଛି ସନ୍ଦେହ ଉପୁଜିବ। ଆପଣଙ୍କର ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଯାହାକୁ ଆପଣ ବହୁତ ଭଲ ପାଆନ୍ତି ସେ ଜାଗାରୁ ଧୋକା ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଜର ମାଇଣ୍ଡସେଟ୍କୁ ସେମିତି କରନ୍ତୁ, ନିଜକୁ ବୁଝାନ୍ତୁ, ନିଜକୁ ଭଲ ପାଆନ୍ତୁ, ବାହାର ଜିନିଷକୁ ବେଶୀ ଫୋକସ୍ ନ ଦେଇ ନିଜର କ୍ୟାରିୟର, ନିଜ ଉପରେ ବହୁତ ଭଲ ପାଆନ୍ତୁ, ନିଜ କଥା ହିଁ ବୁଝନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ବାହାର କୌଣସି କଥାକୁ ନେଇ ଆପଣ ଯଦି ସେଥିରେ ଆପଣଙ୍କର କୌଣସି ଫାଇଦା ନାହିଁ, ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବେ, ଅନ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ହେଇଛି ସେଠି ଆପଣ ସପୋର୍ଟ କରୁଛନ୍ତି ଅନ୍ୟାୟକୁ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବନ୍ଧୁ ସହଯୋଗ ଆପଣଙ୍କୁ ମିଳିଯିବ। ଭାଇଙ୍କର ସହଯୋଗ, ବଡ଼ ଭାଇ ଭଉଣୀଙ୍କର ସହଯୋଗ ଏବଂ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯଦି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, କୌଣସି କାର୍ଯ୍ୟ ବା କୌଣସି ପଦ ବା କୌଣସି ପ୍ରଶଂସା ପଦ, ସମ୍ମାନ କାର୍ଯ୍ୟ ଏସବୁ ଆପଣଙ୍କର ହୋଇଯିବ। ପ୍ରଚୁର ଲାଭବାନ ମଧ୍ୟ ରହିବେ। ବିଜନେସରୁ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଅନେକ କଷ୍ଟ କ୍ଲେଶ ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କର ଆୱାଜ ଯାହା ରହିବ ତାହା ସାମ୍ନା ବ୍ୟକ୍ତି ମାନିବାକୁ ପ୍ରସ୍ତୁତ। ଆପଣଙ୍କର କଥାରେ ଏତେ ଦମ ରହିବ, ଏତେ ସୁନ୍ଦର କଥା କହିବେ, କିଛି ପରିବର୍ତ୍ତନ ସମାଜକୁ କିଛି ପରିବର୍ତ୍ତନ, ସୋସିଆଲ ୱାର୍କ ଏସବୁ କରିବେ, କିଛି ଗୋଟେ ପରିବର୍ତ୍ତନ କରିବାକୁ ଆପଣ କିଛି ଗୋଟେ ସ୍ୱର ଉଠେଇବେ ନା, ସେଥିରେ ଆଜି ଆପଣଙ୍କୁ ବହୁତ ଜଣଙ୍କର ସହଯୋଗ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ସପୋର୍ଟରେ ଯିବ ଆପଣଙ୍କର ଜିନିଷ, ଯଦି ଆପଣଙ୍କର ସେ କାର୍ଯ୍ୟ ଠିକରେ ରହିବ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ତମ୍ବା ଗଡ଼ୁରେ ଜଳ ଏବଂ ଲାଲ ଚନ୍ଦନ ଦେଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କେହି କାଟିପାରିବେନି।
କାର୍ଯ୍ୟ କରିବାକୁ ନ ଗଲେ ମଧ୍ୟ ଯେଉଁ କାର୍ଯ୍ୟ କରିଛନ୍ତି, ଅତୀତରେ ଯେଉଁ କାର୍ଯ୍ୟ କରିଛନ୍ତି ବା ଆଜି ଯେଉଁ କାର୍ଯ୍ୟ, ଯେମିତି ଘର କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ, ଯେ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ କିଛି ପ୍ରଶଂସା ଆପଣଙ୍କୁ ମିଳିବ। ଆପଣ ସମ୍ମାନିତ ହେଇପାରନ୍ତି, ସଭା ସମିତିରେ ସମ୍ମାନିତ ହେବେ। ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଦାୟିତ୍ୱ ନେଇ ଆପଣ କାର୍ଯ୍ୟ କରିବେ। ଘରଠାରୁ ବାହାର ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ସିନିୟରଙ୍କ ସହିତ ଯଦି ଫୋନରେ କିଛି କଥା ହେଉଛି, ତେବେ ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଉତ୍ସାହ ମିଳିବ। କେଉଁଠି ନା କେଉଁଠି ଯଦି ମନ କଷ୍ଟ ହେଇଯାଇଥିଲା, ଆପଣ କେଉଁଠି ଭାଙ୍ଗି ପଡ଼ିଥିଲେ, ଆପଣଙ୍କର ସିନିୟର ବସ୍ଙ୍କ ଦ୍ୱାରା ହିଁ ଆପଣଙ୍କର ସେ ସମସ୍ତ ସମସ୍ୟା ଠିକ୍ ହୋଇଯିବ। ଯେଉଁମାନେ ବିଶେଷ ଭାବରେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। କୌଣସି ଜାଗାକୁ ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ, ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ, କୌଣସି ଭୟ ଥିଲା ଆପଣଙ୍କ ଭିତରେ, ସେ ଭୟ ଆପଣଙ୍କର ଆଜି ଦୂର ହେଇଯିବ। ଆପଣ ନିଜେ ଚାହିଁବେ ବହୁତ କିଛି ନିଜେ କରିବା ପାଇଁ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆପଣ ଚାହିଁବେ। ଯଦି ସେ ମନ ଭିତରେ ସେଇଟା ଥିଲା, ତ ସେ ଦିଗରେ କିଛି ବାଟ ଗୋଟେ ବାହାରି ଆସିବ ଆପଣଙ୍କ ପାଖକୁ। ବିଜନେସ୍ ବିଶେଷ ଭାବରେ ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ଶୁଭ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବହୁତ ଖୁସି ଦେବ। ମାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ମୁଣ୍ଡରେ କିଛି ଆଘାତ ଲାଗିପାରେ, ସେ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିଛି। ମନ ବହୁତ ଖୁସି ରହିବ ଆପଣଙ୍କର। ଅନେକ ବାଧାବିଘ୍ନ ଦୂର ହେବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ଗଳାରେ ବା ଆପଣଙ୍କର ଛାତିରେ ଯଦି କିଛି ସମସ୍ୟା ଲାଗିଥିଲା ବା କିଛି ଆଘାତ ଥିଲା, ଏହା ଆପଣଙ୍କର ଦୂର ହେଇଯିବ। ଏକ ନୂତନ ସୂର୍ଯ୍ୟୋଦୟ, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ପିତା, ପିତା ସମାନ ବ୍ୟକ୍ତି, ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ ଆଗକୁ ବଢ଼ିବା ପାଇଁ। ଏକ ନୂତନ ସୂର୍ଯ୍ୟୋଦୟକୁ ଆପଣ ଆଜି ଦେଖିବେ। ଅନେକ ଲାଷ୍ଟ କିଛି ଦିନ ହେବ ଯେଉଁ ସ୍ୱାସ୍ଥ୍ୟର ସମସ୍ୟା, ଟେନସନ୍, ବାଧା, ଉଦ୍ଭଟ ଚିନ୍ତା ମନ ଭିତରେ ଥିଲା, ତାହା ଆପଣଙ୍କର ଦୂର ହେଇଯିବ। ବହୁତ ଖୁସି ଆପଣଙ୍କ ପାଇପାରିବେ ଆଜି, ବହୁତ ଆନନ୍ଦରେ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ବିଦେଶରୁ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅପରଚ୍ୟୁନିଟି ବହୁତ କିଛି ଆସିବ, ଅର୍ଥ ମଧ୍ୟ ଆସିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କମ୍ୟୁନିକେସନରେ ବାଧା ଆସିବ। ଆପଣଙ୍କର କଥାକୁ କେହି ଅଲଗା ଅର୍ଥରେ ନେଇପାରନ୍ତି। ଆପଣଙ୍କର ମନି ମ୍ୟାଟରକୁ ନେଇ ସମସ୍ୟା ଆସିବ। ମନ ଭିତରେ ଉଦ୍ଭଟ ଚିନ୍ତା ବଢ଼ିବ। ସ୍ଥିରତା, ଏକାଗ୍ରତା ରହିବ ନାହିଁ। ବହୁତ ପୁରୁଣା କଥା ମନେ ପକାଇ ମନରେ କଷ୍ଟ ପାଇବେ। ରିଭେଞ୍ଜ ମୁଡ୍ ଆସିବ ଆପଣଙ୍କର। ବହୁତ ପରିଶ୍ରମ କରିବେ, କିନ୍ତୁ ସେ ଅନୁସାରେ ଆପଣଙ୍କୁ ପ୍ରଶଂସା ନାହିଁ, ଆପଣଙ୍କୁ ସେ ଅନୁସାରେ ଖୁସି ମିଳିବ ନାହିଁ। ଆପଣଙ୍କୁ କେହି ଜଣେ ସନ୍ଦେହ ଦୃଷ୍ଟିରେ ଦେଖିବେ। ଦାମ୍ପତ୍ୟ ଜୀବନରେ ବାଧା କଷ୍ଟ ଆସିବ। ବୈବାହିକ ଜୀବନରେ ସମସ୍ୟା ଆଜି ପିଛା ଛାଡ଼ିବ ନାହିଁ। ଆପଣଙ୍କର ଯେତେ ଭଲ କାର୍ଯ୍ୟ କରିଥିବେ, ତା ଭିତରେ ଭଲଟା କରିଥିବେ, କିନ୍ତୁ ଆପଣଙ୍କୁ ଖରାପ ନେବାକୁ ପଡ଼ିବ। ସମୟ ହିଁ ସେମିତି ରହିଛି। ତେଣୁ ଆପଣ ଆଜି ଯେତେ ଧ୍ୟାନ କରିବେ, ଯେତେ ଆଧ୍ୟାତ୍ମିକ ଦିଗକୁ ଯିବେ, ଯେତେ ମେଡ଼ିଟେସନ୍ କରିବେ, ଯେତେ ନିଜକୁ ଠିକ୍ କରିବେ, ବାହାର କଥାକୁ ଆଜି ବିଲକୁଲ କାନ ଦେବେ ନାହିଁ, ନହେଲେ ସମସ୍ୟା ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ଅର୍ଥର ସମସ୍ୟା ଦେଖାଦେବ, ପରିବାରରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଠିକ୍ଟା ଅନ୍ୟମାନେ ଆଜି ଭୁଲ ବୋଲି କହିବେ, ସେମିତି କିଛି ରହୁଛି। ତ ସତର୍କ ରହିବେ, ଜାଗ୍ରତ ରହିବେ, ନିଜ ଉପରେ ହିଁ କେବଳ ଫୋକସ୍ କରିବେ। ବାହାର କୌଣସି କଥାରେ ଆଜି ନିଜର ଏନର୍ଜି ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ମନସ୍କାମନା ବହୁତ ପୂରଣ ହେବ। ବାହାରକୁ ଯିବା ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। କେହି ଆପଣଙ୍କୁ ବିଦେଶ ବୁଲିବା ପାଇଁ ବା ବାହାରକୁ ତୀର୍ଥ ଭ୍ରମଣରେ ହେଉ ବା ଗୋଟେ ବୁଲାବୁଲି କରିବା ପାଇଁ ଆପଣଙ୍କୁ ଡାକିପାରନ୍ତି ବା କେମିତି ଅଫର ଦେଇପାରନ୍ତି। ଆପଣଙ୍କ ମନର କୌଣସି ଦ୍ୱନ୍ଦ୍ୱ, କଷ୍ଟ ଥିଲା କିଛି, ସେଟା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ସେଟା ଆପଣଙ୍କର ଦୂର ହେଇଯିବ। ବିଜନେସ୍ ତ ବହୁତ ଭଲ ରହିବ ଆପଣଙ୍କର, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଆପଣଙ୍କର ହାତ କାନ୍ଧରେ କିଛି ଆଘାତ ଲାଗିପାରେ। କାନ୍ଧ ବିନ୍ଧା ହେବା, କାନ୍ଧରେ ପେନ୍ ହେବା ବା ନର୍ଭର କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ତ ବହୁତ ଖୁସି ରହିବେ, ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ବିଜନେସରେ ଆପଣଙ୍କର କିଛି ଯେଉଁ ଲୋନ୍ ରହିଛି ତାକୁ ନେଇ ଆପଣ ଟେନସନରେ ରହିପାରନ୍ତି କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଏହା ଭିତରୁ କିଛି ବି ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। ଶତ୍ରୁ ଆଜି ଆପଣଙ୍କୁ ଶତ୍ରୁଙ୍କୁ କମଜୋର ଭାବିବା କଥା ନାହିଁ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ହଇରାଣ କରିବେ କିନ୍ତୁ ଜିତି ପାରିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଥଣ୍ଡା ଜନିତ ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ଯଦି ଆପଣ କୌଣସି ଲୋନ୍ କରିଛନ୍ତି, ଆପଣଙ୍କର ବିଜନେସ୍ ଜାଗାରେ କିଛି ଝଗଡ଼ା, ଅଶାନ୍ତି, କଳି ଏସବୁ ସାମ୍ନା କରିପାରନ୍ତି। ତେଣୁ ଯାହା ଯେମିତି ଭାବରେ ଡିଲ୍ କରିବା କଥା ସେମିତି କରନ୍ତୁ, ଯେମିତି କଳି, ଝଗଡ଼ା, ଅଶାନ୍ତି ଆଡ଼କୁ ନଯାଏ। ଲିଗାଲ ସମସ୍ୟା ତାକୁ ନେଇ କିଛି ଉପୁଜିପାରେ ବା କୌଣସି ଜାଗାରେ ଝଗଡ଼ା ପାଟି ହେଉଛି, ଆପଣ ସେ ଜାଗାରେ କିଛି ଅଧିକ ଆଗତୁରା ଯାଇ କରୁଛି ଯେ କୌଣସି ମତ ଦେବେନି ବା କିଛି ସେ ଜାଗାରେ ଝଗଡ଼ାଟା ଆଉ କେମିତି କମିବ ସେ ଦେଖିବେ, କିନ୍ତୁ ସେ ଝଗଡ଼ା ଭିତରକୁ ଯଦି ଆପଣଙ୍କ ସେଥିରେ ନାହିଁ, ସାମିଲ ନାହାନ୍ତି, ସେଟାକୁ ବିଲକୁଲ ଯିବା କଥା ନୁହେଁ। କିଛି ସମସ୍ୟା ରହୁଛି ଆପଣଙ୍କ ପାଇଁ, ସେଟାକୁ ବିଲକୁଲ ଯିବେନି, ନିଜ ହିସାବରେ ରହିବେ। ଯଦି ବିଜନେସରେ ଲୋନ୍ ଅଛି ତାକୁ ନେଇ ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ବା ଆଜି ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ, ଏତେ ସବୁ କଥା ରହୁଛି। ବିଶେଷ ଭାବରେ ଆଣ୍ଠୁରେ ଏବଂ କାନ୍ଧରେ କିଛି ଆଘାତ ଲାଗିପାରେ, ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖୁସି ବହୁତ ରହିବେ, ଆନନ୍ଦ ବହୁତ ରହିବେ। ବ୍ରେକଅପ୍ ହେଇଯାଇଥିଲା, ତାହା ପୁଣି ପୁନର୍ବାର ସେ ସମ୍ପର୍କରେ ଆପଣ ଯୋଡ଼ି ହେଇଯାଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବହୁତ ବଢ଼ିବ, ନୂତନ କାର୍ଯ୍ୟ କିଛି ଆପଣ କରିପାରିବେ, ନୂତନ କାର୍ଯ୍ୟରେ କିଛି ଯୋଗ ଦେବେ। ଅନେକ ଦିନ ପରେ ଆପଣ କିଛି ଗୋଟେ ନୂଆ ଜିନିଷକୁ ଅନୁଭବ କରିବେ, ନୂଆ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଘରର, ପରିବାରର ଆପଣଙ୍କର ଭଲ ପାଇବା ଆପଣଙ୍କ ପାଖରେ ପହଞ୍ଚିବ। ଶିକ୍ଷା କ୍ଷେତ୍ର ତ ବହୁତ ଭଲ ରହିଛି। ଉଚ୍ଚଶିକ୍ଷା ପାଇଁ ଆପଣଙ୍କର କୌଣସି ବାହାରକୁ ଯିବାର ଥିଲା ବା ଆପଣଙ୍କୁ ଗୁରୁ ଆବଶ୍ୟକ ଥିଲେ ବା କୌଣସି ଜାଗାରେ ଆପଣଙ୍କର ଆଡ଼ମିସନ୍ ଦରକାର ଥିଲା, ସେ ଜାଗାରେ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଯେଉଁମାନେ ଲେଖାଲେଖି କରୁଛନ୍ତି, କବିତା, ଗଳ୍ପ ଲେଖାଲେଖି କରୁଛନ୍ତି, ଷ୍ଟୋରି, ମିଡ଼ିଆ ସେକ୍ଟରରେ ବି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ୟୁନିକ୍ କିଛି କରି ଦେଖେଇବେ। ସେମାନଙ୍କ ଦ୍ୱାରା ଆଜି ଏମିତି କିଛି ଗୋଟେ କାର୍ଯ୍ୟ ହେବ ଯେଉଁଠି ବହୁତ ଲୋକଙ୍କର ପ୍ରିୟ ପାତ୍ର ସେମାନେ ହେଇଯିବେ। ପେଟର ସମସ୍ୟା ଆପଣଙ୍କର ଦୂର ହୋଇଯିବ। ସନ୍ତାନମାନଙ୍କଠାରୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର କଥାକୁ ଯଦି କୌଣସି ସନ୍ତାନ ମାନିନଥିଲେ ବା ସନ୍ତାନ ସହିତ ମନମାଳିନ୍ୟ ହେଇଥିଲା, ସେ ମନମାଳିନ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଗୃହ କାର୍ଯ୍ୟ ବାଧା ଥିଲା, ଗୃହ କାର୍ଯ୍ୟରେ କିଛି ସମସ୍ୟା ଥିଲା, ସେ ସମସ୍ୟା ହଟିଯିବ। ଗୃହ କାର୍ଯ୍ୟକୁ ପୁଣି ଆପଣ ଆଗେଇ ନେଇପାରନ୍ତି ବା କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମା ଏବଂ ଆପଣଙ୍କର ସନ୍ତାନକୁ ନେଇ ଆପଣ ବହୁତ ପଜିଟିଭ ରହିବେ, ବହୁତ ଭ୍ରମଣ କରିବେ। ଭୂମିର ସୁଖ ଅଛି, ଘର, ଗାଡ଼ି ଏସବୁର ଖୁସି ଆଜି ଆପଣଙ୍କୁ ମିଳିବ। ଅନେକ ବାଧା ବନ୍ଧନ ଭିତରୁ ଆପଣ ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କର ପ୍ରମୋସନର ଖବର ଆସିପାରେ ବା ସେମାନେ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଦକ୍ଷତା ତାଙ୍କ ସିନିୟର ତାଙ୍କୁ ବହୁତ ଭଲ ପାଇବା, ପ୍ରଶଂସା ଦେବେ, ସମ୍ମାନିତ ମଧ୍ୟ କରିବେ। ବା ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଥିଲେ ଏବଂ କିଛି ବାଧା ଥିଲା, ସେମାନଙ୍କର ଏ ବାଧା ଦୂର ହେଇଯିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ଖୁସି ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେଉଁମାନେ ବିଶେଷ ଭାବରେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ବହୁତ ଭଲ ଦିନ ଅଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ମଧ୍ୟ ଯାତ୍ରା କରିବେ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ, କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର କୌଣସି ଜାଗାରେ କିଛି ଅର୍ଥ ଅଟକିକି ଥିଲା, ସେ ଅର୍ଥ ଆପଣଙ୍କ ପାଖକୁ ଆସିପାରେ। ମନମାଳିନ୍ୟ କିଛି ପତି ପତ୍ନୀ ଭିତରେ ଥିବା ମନମାଳିନ୍ୟ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅତି କମରେ 9 ଥର, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।